ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଜେକେପୁର ନାଗାବଳୀ ବ୍ରିଜ ଉପରେ ଜଣେ ମଦ୍ୟପ ସ୍କୁଟି ଚାଳକଙ୍କ ଯୋଗୁଁ ପ୍ରାୟ 2 ଘଣ୍ଟା ଧରି ରାସ୍ତା ଜାମ୍ ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ ଯେ, ଆଜି ଦିନ ପ୍ରାୟ 4ଟା ସମୟରେ ଜେକେପୁର ନାଗାବଳୀ ନଦୀ ବ୍ରିଜ ଉପରେ ଜଣେ ମଦ୍ୟପ ସ୍କୁଟି ଚାଳକ ବ୍ରିଜର ଏପାଖ ସେପାଖ କରି ସ୍କୁଟି ଚଳାଉଥିବା ସମୟରେ ରାୟଗଡ଼ା ପଟୁ ଏକ ମାଲ ବୋଝେଇ ଟ୍ରକ୍ ମଦ୍ୟପ ସ୍କୁଟି ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ବ୍ରିଜର ପାଚେରୀ ଦେହରେ ବାଡ଼େଇ ହୋଇଯାଇଥିଲା, ଯେଉଁ ଫଳରେ ଟ୍ରକ୍ଟିର ଆଗ ଚକା ଫାଟି ଯାଇଥିଲା। ଉକ୍ତ ମାଲ ବୋଝେଇ ଟ୍ରକ୍ଟି ପଡ଼ୋଶୀ ଛତିଶଗଡ଼ ରାଜ୍ୟର ହୋଇଥିବା ହେତୁ ଭୟରେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ଚାନ୍ଦିଲି ପୋଲିସ ପ୍ରକାଶ କରିଥିବା ବେଳେ, 326 ନମ୍ବର ଜାତୀୟ ରାଜପଥ ହୋଇଥିବା ଯୋଗୁଁ ବ୍ରିଜର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଟ୍ରାଫିକ ଜାମ ହୋଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଚାନ୍ଦିଲି ଥାନା ଅଧିକାରୀ ରଶ୍ମି ରଞ୍ଜନ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 2 ଘଣ୍ଟା ନାକେଦମ ହୋଇ ଗାଡ଼ି ମୋଟର ହଟାଇବା ପରେ ଗମନାଗମନ ଯାତାୟାତ ସ୍ୱାଭାବିକ ହୋଇଥିଲା। ଅପରପକ୍ଷେ ଚାନ୍ଦିଲି ଥାନାରେ ନୂତନ ଭାବେ ଯୋଗ ଦେଇଥିବା ସୀମା ପ୍ରଧାନ ନାମକ ମହିଳା ଅଫିସରଙ୍କ ବ୍ୟବହାରରେ ଉପସ୍ଥିତ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ମ୍ୟାଡାମ ଜଣକ ନିଜେ ମାସ୍କ ନ ପିନ୍ଧି ବାଇକ୍ ଚାରୀଙ୍କୁ ଦୁର୍ବ୍ୟବହାର କରିବା ଭଳି ଘଟଣା ଦେଖିବାକୁ ମିଳିଥିଲା। Bureau report, News 2 Odia.